ଭଞ୍ଜନଗରରୁ ଆସିଲା ଏକ ଲୋମଟାଙ୍କୁରା ଦୃଶ୍ୟ। ଭଞ୍ଜନଗର ଫୁଲବାଣୀ ଯାଉଥିବା ରାସ୍ତାରେ ଏକ ଟାଟା ଏସି ସହିତ ଗୋଟିଏ କାରର ଧକ୍କା ହୋଇ ଦୁର୍ଘଟଣା ଦେଖିବାକୁ ମିଳିଛି। ଦୁର୍ଘଟଣା ସ୍ଥଳରେ ଥିବା ଲୋକଙ୍କର କହିବା ଅନୁସାରେ ଦୁଇଟି ମୋଟର ସାଇକେଲ ପ୍ରତିଯୋଗିତା ମନୋଭାବ ନେଇ ତୀବ୍ର ଗତିରେ ଯାଉଥିଲେ, ଯେଉଁ ସକାଶେ ଉଭୟ ଟାଟା ଏସି ଏବଂ କାରର ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲେ। ସମସ୍ତ ଯାତ୍ରୀ ଗୁରୁତର ଅବସ୍ଥାରେ ରହିଥିବା ବେଳେ ବ୍ରହ୍ମପୁର ଓ ଭଞ୍ଜନଗର ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ଆପଣଙ୍କ ପରିଚୟ ସାର୍?
ସାର୍, ମୋ ନାଁ ପ୍ରଦୀପ୍ତ କୁମାର ବେହେରା।
ହଁ ସାର୍, ଏ ଯେଉଁ ଦୁର୍ଘଟଣା ହେଲା ସାର୍, ଦୁର୍ଘଟଣା କେମିତି ହେଲା ସାର୍, ଟିକେ କହିପାରିବେ ସାର୍?
ସାର୍, ଯେଉଁମାନେ ଗାଡ଼ିରେ ବସୁଥିଲେ, ମାନେ ଯାହା ଦେଖିବା ଆପଣ କହୁଛନ୍ତି?
ହଁ ସାର୍। ଆଜ୍ଞା ସାର୍।
ମାନେ ଦୁଇଟା ବାଇକ୍ ରଙ୍ଗ ରୁଟ୍ ଆସୁଥିଲେ। ହେଲେ ଯଦି ଡ୍ରାଇଭରଟା, ଯେଉଁ କାର୍ ଡ୍ରାଇଭର, ଯଦି ସେ ଲେଫ୍ଟ ସାଇଡ଼୍ ମାରିଥାନ୍ତା, ତାହେଲେ ପୋଲ୍ ଖୁଣ୍ଟରେ ବାଡ଼େଇ ହେଇଥାନ୍ତା। ଯାହାଫଳରେ କରେଣ୍ଟ ସକ୍ ବି ଲାଗିପାରିଥାନ୍ତା। ସିଏ କ'ଣ କରିଛି, ସେ ରାଇଟ୍ ସାଇଡ଼୍ କାଟିକି ଗଲାବେଳେ ସେ ଗାଡ଼ିଟା ବାଜିଗଲା। ଦୁଇଟା ଯାକ ଆକ୍ସିଡେଣ୍ଟ ହେଇଗଲା।
ସାର୍, ଏ ଭିତରେ ଦୁର୍ଘଟଣା ସାର୍ ବହୁତ ଲୋକ ଅଛନ୍ତି। ସେ ଆଗର ଯେଉଁ ସାମ୍ନା ପଟେ ବେଲୁନ ଦୁଇଟା ବି ଫାଟି ଯାଇଛି ଆମେ ଦେଖୁଥିଲୁ ସାର୍। କାହାକୁ ସାର୍ ବହୁତ ମାଡ଼ କିଛି ହେଇଛି ସାର୍?
ହଁ, ମାଡ଼ ତ ହେଇଛି ସାର୍, ଆଉ କ'ଣ କରିବା? ଆକ୍ସିଡେଣ୍ଟ ଯେଉଁ ପ୍ରକାର ହେଲା, ଆଉ ସାଉଣ୍ଡ ବି ସେଇ ପ୍ରକାର ବାହାରିଛି।
ସାର୍, ଗାଡ଼ିଟା କେଉଁଠୁ ଆସିଥିଲା ସାର୍?
ରାଇକେରୁ ଆସୁଥିଲା। ରାଇକେରୁ ଆସୁଥିଲା, ବ୍ରହ୍ମପୁର ମେଡ଼ିକାଲ କେସ୍ ହେଇଯାଉଥିଲା।
ଓକେ ସାର୍, ଧନ୍ୟବାଦ sir, thank you.
Bureau report, Shri news.